ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଶବ୍ଦ ଓ ଶବ୍ଦବିଭାଗ। ଓଡ଼ିଆ ଗ୍ରାମାରର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି, ଆପଣମାନେ ବିଲକୁଲ ସ୍କିପ୍ କରନ୍ତୁନି। ଚାଲନ୍ତୁ ପୁରା ଆମେ ପଢ଼ିବା, ତ ଜାଣିବା ତା ବିଷୟରେ, ଶବ୍ଦ ବିଭାଗ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଆ ଶବ୍ଦ ସମ୍ପଦ। ଓଡ଼ିଆ ଆଜି ଏକ ପ୍ରତିଷ୍ଠା ଭାଷା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୁଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ବିଭିନ୍ନ ଭାଷାକୁ ଶବ୍ଦଗୁଡ଼ିକ ପ୍ରବେଶ କରୁଛନ୍ତି। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏହା ଭାଷା ସମ୍ପୂର୍ଣ୍ଣ, ବଳିଷ୍ଠ ଓ ସହଜ ଭାବ ପ୍ରକାଶ ହୋଇଥାଏ। ଯେମିତିକି ଶବ୍ଦରେ ପଢ଼ିବା, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଆମେ ତ ଜାଣିଛୁ, ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଯଥା ମା, ମାକୁ ଆମେ ଜନନୀ ବି କହିପାରିବା। କରେ ଜଳ, କଜ୍ଜଳ, ମା, ଜନନୀ, କଜ୍ଜଳ, ଅହି ସାପ, ଅହି ସାପ, କମଳ, ପଦ୍ମ, ଆକାଶବାଣୀ, ବେତାର ବର୍ତ୍ତା। ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମସ୍ତ ଶବ୍ଦ ନୁହେଁ। ଯଥା ଡ, ଟ, ନ, ପ, ମପ, କାବ, ଟାବ। ଶବ୍ଦବିଭାଗ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମ୍ପୂର୍ଣ୍ଣକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ ଶବ୍ଦ କ'ଣ ଆମେ ଚାଲନ୍ତୁ ଜାଣିବା। ଆମେ ବ୍ୟବହାର କରୁଥିବା ଅବିକଳ ସାଂସ୍କୃତିକ ଶବ୍ଦଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। ଯଥା ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ ଆଉ ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଓ ସଙ୍ଗୀତ ଇତ୍ୟାଦି। ଏହି ଶବ୍ଦଗୁଡ଼ିକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ତଦ୍ଭବ ଶବ୍ଦ। ସଂସ୍କୃତ ବା ତତ୍ସମ ଶବ୍ଦକୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବ ଅର୍ଥ ସାଂସ୍କୃତିକ ଜାତ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କହନ୍ତି। ଯେମିତିକି ତତ୍ସମ ତଦ୍ଭବରେ କ'ଣ ଅଛି ଦେଖିବା। ଅଗ୍ନି ଅଗି, ଅଷ୍ଟ ଆଠ, ଉଦ୍ଘାତ ଉତା, ଅଳଙ୍କୃତ ଅଳତା, କାଷ୍ଠ କାଠ, କଚ୍ଛପ କଇଁଚ, କୈବର୍ତ୍ତ କେଉଟ, କର୍କଟ କଙ୍କଡ଼ା, କୋମଳ କଅଁଳ, କୁମାରୀ କୁଆଁରୀ, ବାତ୍ୟା ବାଆ, ଜାମାତା ଜୋଇଁ। ସେମିତି ଏପଟେ ପଡ଼ିବା ତତ୍ସମ ତଦ୍ଭବ। ଖଦିର ଖଇର, ଗଭୀର ଗହୀର, କାଳ କୁଆ, କର୍ଣ୍ଣ କାନ, ଚନ୍ଦ୍ର ଚାନ୍ଦ, ଗୋଷ୍ଠ ଗୋଠ, ଜ୍ୱର ଜର, ଲତା ଲଟା, ଗୋଧୂମ ଗହମ, ଯବ ଜଅ, ଘୃଣ ଘିଅ, ମୃତ୍ତିକା ମାଟି। ତତ୍ସମ ତଦ୍ଭବ। ନବ ନଅ, ଫେନ ଫେଣ, ବାମ ବାଆଁ, ବାଷ୍ପ ବାମ୍ଫ, ଭ୍ରାତ୍ର ଭଦୁଆ, ଦଧି ଦହି, ସ୍ଥବିର ଥବିର, ସ୍ତନ ଥନ, ଉଙ୍କୁଣି ଉଙ୍କୁଣି, ଆମିଷ ଆଇଁଷ, ବାପା ବାପା, ନଦୀ ନଈ। ଦେଶଜ ଶବ୍ଦ କ'ଣ ଆମେ ଆଉ ଗୋଟେ ପାର୍ଟ 2 ନେଇକି ଆସିବି। ତା ଦେହରେ ମୁଁ ଆପଣମାନଙ୍କୁ କହିବି ଦେଶଜ ଶବ୍ଦ ଆଉ ତାର କେତେକ ସବୁ ଶବ୍ଦ ସବୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ପାଇଁ ମୁଁ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ମୋତେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ନିଶ୍ଚିନ୍ତ।
ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ଯାଇଯିବ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ।